ହଳଦୀ ସେରିମୋନି ପାଇଁ ସମସ୍ତେ ଥିଲେ ମସଗୁଲ। ମହିଳା ଓ ଝିଅ ପୁରା ମଜି ଯାଇଥିଲେ। ହେଲେ ଏତିକି ବେଳେ ଛକି ରହିଥିଲା କାଳ। କୂଅର ଲୁହା ଛଡ଼ ଉପରେ ଛିଡ଼ା ହୋଇଥିଲେ ମହିଳା, ଆଉ ହଠାତ୍ ଖସିଗଲା ଲୁହା ଛଡ଼। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ନିମିଷକ ମଧ୍ୟରେ ଉଭେଇଗଲା ସବୁ ସୁଖ। କୂଅ ଭିତରକୁ ଖସି ପଡ଼ିଲେ ପ୍ରାୟ 30 ଜଣ ମହିଳା। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଉଦ୍ଧାର କରାଗଲା, ହେଲେ ବାକି 13 ଜଣଙ୍କୁ ବଞ୍ଚାଇ ପାରିଲେ ନାହିଁ ଗାଁ ଲୋକେ। ଏମାନଙ୍କ ମଧ୍ୟରେ ଏକ ଛୋଟ ଛୁଆ ବି ରହିଥିଲା। ଏଭଳି ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶ କୁଶୀନଗର ନେବୁଆ ନାଉରାଗିଆ ଗାଁରେ। ଏ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଘୋଷଣା କରାଯାଇଛି।
से स्लैब से ढका था और उसके ऊपर कुछ महिलाएं और बच्चे बैठे थे। एक शादी का कार्यक्रम था, उसमें वजन ज़्यादा होने के कारण वो स्लैब टूट गया और उसके ऊपर जितने लोग बैठे थे सब लोग कुएं के अंदर चले गए और मलबा उनके ऊपर गिर गया था और उनको फिर अस्पताल लेके गए थे, बट रास्ते में ही वो ब्रॉड डेड वो था। अभी तक यहाँ पे 11 बॉडीज़ यहाँ पे मर्चुरी में है और सारे महिलाएं और बच्चियां हैं और दो की हालत वहाँ गंभीर बताया जा रहा है। अभी उनकी स्थिति यहाँ आने के बाद पता चलेगा।
Bureau report, Odisha Reporter.